ନାଗରିକତା ସଂଶୋଧନ ଆଇନ ବା CAA ବିଲ୍ 2019 ସମ୍ବନ୍ଧରେ ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ CAA ବିଲ୍କୁ ସମର୍ଥନ କରି ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
को अब आप सपोर्ट करिए इसमें। It is a very good bill, it is a philanthropic, it is a humane bill कि जो लोग कष्ट पा रहे हैं और लीगल नागरिक स्टेटस उन्हें नहीं मिली है, they are victims of the partition, उनको हम मेन स्ट्रीम में ला रहे हैं। ये एक बहुत बड़ा ये है sort of achievement of the Modi सरकार।
ଭାରତରେ ବସବାସ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟତାର ମନୋଭାବ ନେଇ ସମାନ ସୁବିଧା ସୁଯୋଗ ପାଇବା ଉକ୍ତ ବିଲ୍ର ମୂଳମନ୍ତ୍ର ଓ କେତେକ ଲୋକ ଏହି ବିଲ୍ ବିଷୟରେ ବିଶଦ ଭାବେ ନ ବୁଝି ଅଯଥାରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ପ୍ରତିନିଧି ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।